କଙ୍କଡ଼ାହାଡ଼ ପୋଲିସର ବଡ଼ ସଫଳତା। ସାତ ଜଣ କୁଖ୍ୟାତ ଅପରାଧୀଙ୍କୁ ଗିରଫ କଲା ପୋଲିସ। ପ୍ରେସମିଟ୍ରେ ଏସ୍ପି ଦେଲେ ସୂଚନା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର କଙ୍କଡ଼ାହାଡ଼ ଥାନା ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଚୋରି, ରାହାଜାନୀ, ଡକାୟତି ଓ ବିଭିନ୍ନ ସଂସ୍ଥାରୁ ବଟି ଆଣିବା ପାଇଁ ହତ୍ୟା ଧମକ ଆଦି ଘଟଣାରେ ସମ୍ପୃକ୍ତି ଥିବା ପୋଲିସ ନିକଟରୁ ସୂଚନା ମିଳିଛି। ଆଜି 22 ତାରିଖ ଅପରାହ୍ନରେ ଢେଙ୍କାନାଳ କାମାକ୍ଷାନଗର ଥାନା ପରିସରରେ ପ୍ରେସମିଟ୍ରେ ଆଡିସନାଲ ଏସ୍ପି ସୂଚନା ଦେଇଛନ୍ତି। ଏହି press meet additional SP Suryamani Pradhan, SDPO Prabhat Kumar Tripathi, Kankanahad ଥାନା ଅଧିକାରୀ କଳ୍ପନା ବେହେରା, କାମାକ୍ଷାନଗର ଥାନା ଅଧିକାରୀ ଶରତ କୁମାର ମହାଳିକ, ଭାପୁର ଫାଣ୍ଡି ଅଧିକାରୀ ଚନ୍ଦ୍ରକାନ୍ତ ସେଠୀ ପ୍ରମୁଖ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଅଭିଯୁକ୍ତଙ୍କ ମଧ୍ୟରେ ସଦର ଥାନା ଅନ୍ତର୍ଗତ ଶଙ୍କରପୁର ସିପୁନ ସାହୁ, ବୟସ 23 ବର୍ଷ, ମହୁଲପୁଞ୍ଜି ଗ୍ରାମର ସରୋଜ ନାୟକ, ବୟସ 26 ବର୍ଷ, ଗଞ୍ଜେଇଡିହି ଗ୍ରାମର ସୁଜିତ କୁମାର ନାୟକ, ଶଙ୍କରପୁର ଗ୍ରାମର ରଞ୍ଜିତ ରାଉତ, ଶଙ୍କରପୁର ଗ୍ରାମର ପପୁ ରାଉତ, କଟକ ଜିଲ୍ଲା କାନପୁର ଥାନା ଅନ୍ତର୍ଗତ ପାଇକବରାତି ଗ୍ରାମର ପ୍ରକାଶ ଚନ୍ଦ୍ର ବେହେରା, ସଦର ଥାନା ଅନ୍ତର୍ଗତ ସପ୍ତଶଯ୍ୟା ଗ୍ରାମର ସମକାର ସେଠୀ। ତାଙ୍କଠାରୁ ଏକଟି ପିସ୍ତଲ, ଗୋଟିଏ ରିଆଜ କାର୍, ଗୋଟିଏ ପଲସର, ଦୁଇଟି କାତି, ଛଅଟି ମୋବାଇଲ, କିଛି ଅଫୁଟା ବମ୍ ଓ ଦୁଇଟି ଲଙ୍କାଗୁଣ୍ଡ ପ୍ୟାକେଟ୍ ଜବତ ହୋଇଛି। ଉତ୍ତରାଞ୍ଚଳ ଡିଆଇଜିଙ୍କ ନିର୍ଦ୍ଦେଶକ୍ରମେ ଢେଙ୍କାନାଳ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର ପାଞ୍ଚଟି ସ୍କ୍ୱାଡ୍ ଗଠନ କରି ଢେଙ୍କାନାଳ ଜିଲ୍ଲା ସମେତ କେନ୍ଦୁଝର, ମୟୂରଭଞ୍ଜ, ଜାମସେଦପୁର, କଟକ, ଅନୁଗୁଳ ଏମାନେ ଏହି ଅଞ୍ଚଳ ଆଦିରେ କାର୍ଯ୍ୟ କରୁଥିବା ସୂଚନା ମିଳିଛି ଏବଂ କଙ୍କଡ଼ାହାଡ଼ରେ ଦୁଇଟି ମାମଲା ରହିଛି। ଏଥିରେ ଅନ୍ୟ ଅଭିଯୁକ୍ତ ସମ୍ପୃକ୍ତି ଥିବା ପୋଲିସ ବିଶେଷ ସୂତ୍ରରୁ ଖବର ପାଇଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ ବହୁତ ଶୀଘ୍ର ଗିରଫ କରିବା ନେଇ ଆଡିସନାଲ ଏସ୍ପି ସୂଚନା ଦେଇଛନ୍ତି।
ଗତକାଲି ରାତିରେ କଙ୍କଡ଼ାହାଡ଼ ଥାନା ଷ୍ଟାଫ୍ ପେଟ୍ରୋଲିଂ କରୁଥିବା ସମୟରେ ରାତି 2ଟା ବେଳେ ବିରାଶାଳ ନିକଟରେ ଗୋଟିଏ ନିଛାଟିଆ ଜାଗାରେ ସାତ ଜଣ ଦୁର୍ବୃତ୍ତ ବସିକିରି ଡକାୟତ କରିବାର ଯୋଜନା କରୁଥିବା ସମୟରେ ସେମାନଙ୍କ ଉପରେ ରେଡ଼୍ କରାହେଇଥିଲା। ସାତ ଜଣଙ୍କୁ ଗିରଫ କରାହେଇଛି। ସେମାନଙ୍କ ନିକଟରୁ ଗୋଟିଏ କାର୍, ଗୋଟିଏ ପଲସର ମୋଟରସାଇକେଲ, ପାଞ୍ଚଟା ଲାଇଫ୍ ବମ୍, କିଛି ଚିଲି ପାଉଡ଼ର, ଟଙ୍କା ମୋର୍ ଦାନ୍ 59,000 ଆଉ ଗୋଟେ ଗନ୍ ସହ ଆନ୍ଧ୍ର କାତି ଦୁଇଟି ଜବତ କରାଯାଇଛି।
ସାର୍, ଏମାନେ ଅନ୍ୟ କେଉଁ କେସରେ, କେଉଁ ଥାନାରେ?
ଏମାନେ ବିଭିନ୍ନ ଆପଣଙ୍କର ସଦର ଥାନା ଏରିଆ, କାନପୁର ଥାନା ଏବଂ ଆଠଗଡ଼ ଥାନା ଏରିଆରେ ମଧ୍ୟ ଇନଭଲ୍ଭ ଅଛନ୍ତି। ଏବେ ପର୍ଯ୍ୟନ୍ତ ଯାହା ଇନଭେଷ୍ଟିଗେସନ୍ ହେଇଛି, ଇନଭେଷ୍ଟିଗେସନ୍ ଚାଲିଛି। ଅନ୍ୟ କୌଣସି ଆମର ବାଲିମି ଥାନା ଏରିଆରେ ମଧ୍ୟ ସେମାନେ ଇନଭଲ୍ଭ ଅଛନ୍ତି ଆଉ ହିନ୍ଦୋଳ ଥାନା ଏରିଆରେ ମଧ୍ୟ ଇନଭଲ୍ଭ ଅଛନ୍ତି। ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି ଆମର।
ସାର୍, ଆମର କ'ଣ କ'ଣ ଜବତ ହେଲା ଆଜି?
ସେମାନଙ୍କଠୁ ମୁଁ କହିଲି ଆପଣ ₹59,500 ଜବତ ହେଇଛି ଏବଂ ଦୁଇଟା ଆନ୍ଧ୍ର କାତି, ଗୋଟିଏ ସିଆଜ୍ କାର୍, ପାଞ୍ଚଟି ଲାଇଫ୍ ବମ୍, ଗୋଟିଏ ଗନ୍ ଏବଂ ଦୁଇଟା ଆନ୍ଧ୍ର କାତି ସେମାନଙ୍କଠୁ ଜବତ କରାହେଇଛି।
କେତେ ଜଣ
ସମୁଦାୟ ସାତ ଜଣ ଗିରଫ ହୋଇଛନ୍ତି, ଆଜି କୋର୍ଟକୁ ଯାଇଛନ୍ତି।
କାମାକ୍ଷାନଗରରୁ ଜ୍ୟୋତିର୍ମୟୀ ମିଶ୍ରଙ୍କ ରିପୋର୍ଟ, ସକାଳ ଖବର।